ସେଇ ପିଲାର ବିନା ପରମିଶନ ସେ କାହିଁକି ବୁଲେଇଲା? କାହା ପରମିଶନ ବୁଲେଇଲା? ସେଇ କଥା ତାକୁ ଡକା ହୁଏ ନା ପଚରାଉ, କାହା ପରମିଶନ ନେଇକି? ଆମେ ତ ଜାଣିନୁ। ଆମେ ସମସ୍ତେ ଗୋଟେ ଗୋଟେ ମେମ୍ବର, ଆମେ ତ
ଫାର୍ଷ୍ଟ ଟାଇମ୍ ଗାଡ଼ି ବୁଲେଇଲା କାହା ଆସିଲା ତ।
କେମିତି ଗାଁରେ ଚଳୁଛି ଚଳୁଛନ୍ତି ସବୁ କିଛି।
ଏଇ ଜାଗା ନୁହଁ, ସେଇ ଜାଗା ଯିବ। ଭୋଟିଂ ହେଲା, ଆମେ ସେତିକି ଜାଣିଲେ। କହିଲେ ନାଇଁ, ଫାଇନାଲ ହେଲା ଅଯୋଧ୍ୟା। ପୁଣି ସେ ଅଯୋଧ୍ୟାରେ ସେ ଗାଧେଇବ ହେଲା।
ଭୋଟିଂରେ ଅଯୋଧ୍ୟା ବାହାରିନି, ବନାରସ ବାହାରିଛି।
ବୁଝିପାରିଲାନି ବୋଧେ। ସେ ଭୋଟିଂଟା କେବଳ ବନାରସ ପାଇଁ ବାହାରିଲା। ପୁଣି ଗାଡିଟା ବୁଲେଇଲା, ସେ କାହା ଆମେ ଜାଣିନୁ।
ନାଇଁ, ଭୋଟିଂଟା ଯୋଉ ହେଲା, ଗୋଟେ ପଟେ ହେଇଛି ଅଯୋଧ୍ୟା, ଗୋଟେ ପଟେ ହଉଛି ବାରାଣସୀ।
ଆଉ ବାରାଣସୀ ବହୁତ ବାହାରିଥିଲା, କିନ୍ତୁ ଅଯୋଧ୍ୟା କମ। କିନ୍ତୁ ଫାଇନାଲ ସେ ଅଯୋଧ୍ୟା ଗଲା।
କାହିଁକି ଗଲା?
କାହିଁକି ଗଲା? କାହିଁକି ଗଲା?
ମତେ କଣ ପ୍ରଶ୍ନ ପଚାରନ୍ତୁ।
କାହିଁକି ଗଲା? କାହିଁକି ନା ସେ ଭଲ ଜାଣିଛି, ଡେଷ୍ଟିନି ଯେହେତୁ ଆମର ସେଇଠି, ସେ ଯିବାକୁ ବାଉଣ୍ଡ।
ବାଉଣ୍ଡ ନୁହେଁ ଆଜ୍ଞା, ଫୋନ ଯାଇଛି।
ଆମେ ଅଯୋଧ୍ୟା ଯିବୁ ବୋଲେ ଆମେ ଅଯୋଧ୍ୟା
ବୁଲେଇଛି। ନାଇଁ କହିଲେ କଣ ହବ କେମିତି ଆଜ୍ଞା?
ନାଇଁ, ସେଇଠି ବଇଛି ପଛପଟେ।
ଆପଣ କହିଲେ ହାଇ ଅଫିସ ଫୋନ ଆସିଛି, ଗାଡି ବୁଲା।
ସେତେବେଳେ ତ ଗାଡି ବୁଲିନି।
ସେତେବେଳେ ଗାଡି ବୁଲିଛି, ଗାଡି ବୁଲିଛି।
ଭାଇ, ଆମ ଭିତରେ ଡିସ୍କସନ କରି ସମାଧାନ କରିଦେଲେ ଆମେ ଯାଆନ୍ତେ ଦର୍ଶନ କରିବାକୁ।
ଇଏ କଣ ବୁଝିବା ଲୋକ ଯେ ବୁଝିବେ, ତମେ ତାକୁ କହୁଛ।
ଯିଏ ପଦେ ପଦେ କୁହ, ଲଢ, ଫାଇଟ୍ କର, କଣ ତମେ ଇଏ ହଉଛ, ପାଠଶାଠ ପଢୁଛ, ଚୁପ୍ ହେଇ ବସୁଛ, ଆଁ? ଯିବା ନାହିଁ, ଯିବା ନାହିଁ।
ଯିବାକୁ ଇଚ୍ଛା କରେ, ସେଟା ମୋ ବାପା ଏତେ କଷ୍ଟ କରିକି ସମସ୍ତଙ୍କୁ କହିସାରିଲେଣି।
ଆମେ ଲେଖିଛୁ।
ନେଇକି ଆସିଛନ୍ତି, ସିଏ ତ ନିଜେ କହୁଛନ୍ତି ଆମେ ଯିବୁ, ହେଲେ ସେ ଜଣେ କହୁଛନ୍ତି ଆମେ ଯିବୁ, ଆମେ ଯିବୁ, ଆମେ ବସିବୁ ଗାଡ଼ିରେ, ସେଠୁ କଣ ହେଲା?
ସେ ପ୍ରଶ୍ନ ପକଉଛନ୍ତି, ଆପଣ ଯିବନି, ପୁଣି ଯିବନି, ସେଠୁ ପୁଣି କିଏ କହିବ ପୁଣି ଚାଲ, ଏଇଆ ଆମେ ହଉଛୁ ଆଉ।
କିଏ ହଉନି? ତମେ ହଉଛ, ଆମେ ହଉଛୁ, ତମେ ହଉଛୁ, ଆମେ ହଉଛୁ।
ସେଇ କଥାଟା ମୁଁ କହୁଛି।
ବୁଝିଲ, କଥାଟା ହଉଛି ଏଇଆ। ତେଣୁ ତମେ ଏଠି
ଫାଲତୁଟାରେ।
ତମେ ଗୋଟେ ଚିନ୍ତା କରୁନ, ବୁଢୀ ମାଇପର ନେଇକି ନଦ।
ଆଉ କିଏ କଣ କଲା ଆମେ କଣ ଜାଣୁଛୁ ସେଗୁଡାକ ନା କଣ? ଆମେ ଦେଖୁଛୁ, ଏ ଯାଉଛୁ ଆଉଛୁ ଯାଉଛୁ ଆଉ।
ଯାଉଛୁ ନା ନାଇଁ? ପଇସା ତମେ ନଦବ, ଆମର କଣ ତମେ ଭଲ କହିବ? ହାଡ଼ି ମେ ତୋର ପଇସା କମଉଛି।
ନା, ଆମକୁ ଫେରେଇବାକୁ କାହିଁ
ସେ କୋଉ ଲୋକ ଆଉଛି ଭୁବନେଶ୍ୱର, ମତେ ଛାଡ଼ିବ ମୋ ପଇସା।
ସେଇ ଚୋର ଧରା ପଡୁନି, କିନ୍ତୁ କିଏ ଫୋନ କରୁଛି କେଜାଣି?
ଧରା ପଡୁନି, କିନ୍ତୁ ଏଇଠି ଅଛି ଗୁପ୍ତ ମାରି ଆମେ ସବୁ ଶୁଣୁଛୁ। ଆମେ କଣ ଆମେ ଅନ୍ଧ ହେଇକି ରହିଛୁ?
ଗୋଟେ ପ୍ରହସନ କରୁଛନ୍ତି ଆଉ।
ଆମେ ପଇସା ଭୁବନେଶ୍ୱର ଯୋଉଠି ପାଟି କଣ କରିବା? ଆମ ଅଣ୍ଟା ପିଠି ଲାଗିଗଲେ ଆମେ କିଛି କହୁନୁ, ଠାକୁର ଦେଖିବାକୁ ଯାଉଛୁ।
କଥା କହୁଛନ୍ତି ନା କଣ? ସେମାନେ ଝଗଡ଼ା ହେବେ, ଆମେ ହଇରାଣ ହବୁ।
ଯିଏ କହୁଛୁ ତାକୁ କହୁଛୁ ଚୁପ୍ ବୋଲି।
ଗୋଟେ ପ୍ରହସନ ଚାଲିଛି। ତମେ ତମ ଭିତରେ ପାୱାର ଦେଖେଇବ, ଆମେ ଏଠି ହଇରାଣ। ଆଉ ଏଇଟା କଣ ବୁଝୁଛନ୍ତି? ଡବଲ ହଇରାଣ ହଉଛନ୍ତି ନା ଫାଲତୁ ମଣିଷ ଗୁଡାକ ଏଗୁଡାକ।
4 ଦିନ 4 ରାତି ଗଲାବେଳେ।
ଏପଟ ସେପଟ ଫୋପାଡୁଛନ୍ତି ଆଉ।
କାହାର ଏମିତି ଦେହଟା ଏମିତି ସିରିୟସ୍ ହେଇଗଲା ଯାକି 1200 ବଢେଇ ଦଣ୍ଡ ପାଉଛନ୍ତି? ନା, 1200 ବଢେଇ କାହିଁକି ଦଣ୍ଡ ପାଉଛନ୍ତି?
କିଛି ହଉନାହାନ୍ତି, ଆଙ୍କର ଖାଲି ମରିଯାଉଛନ୍ତି।
ତମେ ସେଇଠୁ ତେଲ ଧରିକି ଆଇଲନି? ତେଲ ଏଇଠୁ ପକେଇକି 3 କିଲୋମିଟର କି 4 କିଲୋମିଟର ବାଟ ଅଛି।
ପୁଣି ଏଇନା ଫେରେଇବ।
ଚାହିଁଲେ କୋଉ ଲୋକ ପଚାରିବ? ସେ ପୁଲିସ କଥା ମୁଁ ମୁଣ୍ଡ ଖେଳାଉଛି।
ନାଇଁ, ଇଏ ଗୋଟେ ଅଭିଶାପ ଗୋଟେ ହେଇଯିବ ଆଗ, ଗୁରୁଜନଙ୍କୁ ନ ଦର୍ଶନ ନଦେଲେ।
ପୋଲିସ କଣ କହିଲା ନ କହିଲା ଆମେ
କରାଯିବ।
ଯୋଉ ଗାଇଡ ଆସିଛି ଏଠି କଣ ପାଇଁ? ସେ ଲୋକଙ୍କ କଥା ଶୁଣିବ ନା ତାର ଗାଇଡ ଅନୁସାରେ କାମ କରିବ?
ଭଣ୍ଡି ନାହାନ୍ତି।
ସବୁଠାରୁ ଫାଲତୁ ଲୋକ ହେଲେ ଯୋଉମାନେ କି କର୍ମଚାରୀ।
ଛୋଟ ପାଟିରେ କାହିଁ କହୁଥିଲ?
ଆଉ ତମେ ତ ଗଭର୍ଣ୍ଣମେଣ୍ଟ ରୁଲ ଅନୁସାରେ ଚାଲିବ ଗଲା, କିଏ କଣ କହିଲା ନ କହିଲା ସେଗୁଡ଼ା କାହିଁ ଶୁଣିଲ ବୋଲିକି ଆମେ ଆଜି ହଇରାଣ ହଉଛୁ।
ଅଛି ବୋଲି ମାଉସୀ ଛୁଟିଆ
ହେଲା, ନେଇକି ଯିବ, ଦେଖେଇକି ଆଣିବ।
ତାଙ୍କ ଦ୍ୱାରା ହେଲା, ପୁଣି ତମ ଦ୍ୱାରା ହବ, ପୁଣି ତାଙ୍କ ଦ୍ୱାରା ହବ, ଏଇଆ ଗୋଟେ।
ସମସ୍ତଙ୍କର ଇଚ୍ଛା ଅଛି ଟିକେ ରାମଙ୍କୁ ଦେଖିବା ପାଇଁ। ସେ ଦେଖନ୍ତୁ ବା ନ ଦେଖନ୍ତୁ, ସେ ମନ୍ଦିରଟାକୁ ଦେଖିଦେଇ ପଳେଇ ଆସେ। ତାଙ୍କ ମନ ଖୁସି, ତମ ମନ ଖୁସି। କାହିଁ ଜିଦି କରୁଛ? 1200 ଲୋକ, ଗୋଟେ ଅଭିଶାପ ପଡ଼ିଯିବ ତମ ଉପରେ।
ମରିଗଲେ 25 ଲକ୍ଷ ଟଙ୍କା ପାଇବେ।
ଏଇଟା ଫାଲତୁ, ତାଙ୍କର ପଇସା ଫରକ ପଡେନି ନା, ପଇସା କମଉଛନ୍ତି।
ଆରେ କଣ ଗୋଟେ ଘାକୁ ପଇସା ନାହିଁ।
କମଉଛ, ଦେଇଦଉନ ଜଣକା ଯେତିକି ଟିକେଟ କରିଛନ୍ତି, ପଇସା ଯଦି ଅଛି।
ଗୋଟେ ଘାକୁ ପଇସା ନେଇ ଭଗବାନଙ୍କ ଆଗରେ ସମସ୍ତେ ନିଚ।
ଫେରେଇ ଦିଅ ସାଙ୍ଗେ ସାଙ୍ଗେ, ଭୁବନେଶ୍ୱର ଗାଡି ପଳେଇବ।
ସେ କହିଲେ ହଁ, ଖା ପିଅ, ଚାଲ।
ଆଉ ଯଦି ଦର୍ଶନ ନ ଦେବେ, ସତ କଥା, ପଇସା ତାଙ୍କୁ ଫେରେଇ ଦେ, ସେ ଖୁସି ହେଇ ପଳେଇବେ। ସେ ତାଙ୍କର ଆଉ ଯୋଉଦିନ ଆସିକି ଦେଖନ୍ତୁ, ଗଲା, ସର୍ଟ ଆଉଟ୍ ହେଇଯିବ। କାହିଁ ଯୁକ୍ତି କରୁଛ ଯେ 1200 ଲୋକଙ୍କୁ ନେଇକି?
ଘଣ୍ଟା ଆମେ ବସିଲୁ।
ପୋଲିସ ଆସିବା ରିଜନ ହେଲା କେବଳ ତାଙ୍କ ସିନିୟର ଜଣଙ୍କୁ ହାତ ଉଠେଇଥିଲେ ବୋଲି ସେଇଥିପାଇଁ ସେ ପୋଲିସ
ପୋଲିସ ଆସିଥିଲେ, ହଁ। ହଁ, ଆମେ ତ ଟିକେଟ କାଟିଛୁ 5500, 5450 ଟଙ୍କା।
ଏଠି ଯୋଉ 2 ଘଣ୍ଟା ସମୟ।
ଆମର ତ ସେ ଯୋଉ ମା ଲୋକ ଆସିଛନ୍ତି ତିନି ଜଣ, ତାଙ୍କୁ ଫେରେଇ ଦିଅନ୍ତୁ।
ଯାଇହବନି, ପୁରା ପ୍ୟାକ୍ ରାସ୍ତା।
ହାଇ ଅଥରିଟି ଆସିଲା, ଏବେ ବି 48 ଘଣ୍ଟା ଆମେ ୱେଟ୍ କରିବୁ। ସାମାନ୍ୟ ଜିନିଷ 48 ଘଣ୍ଟା ୱେଟ୍ କରିବା।
ମେଜରିଟି ଯାହା ହବ, ମେଜରିଟି ହେଲା।
ଯୋଉମାନେ ଆମ ଅପୋଜରେ ଅଛନ୍ତି, ସେମାନେ ବୁଝୁନାହାନ୍ତି 48 ଘଣ୍ଟା କଣ ଜିନିଷ।
ମିନିଟରେ ପୁଣି ଫୋନ ଆସିଲା ଯେ ନାଇଁ ଅଯୋଧ୍ୟା। ସେଇ ଫୋନଟା କାହାର ଥିଲା? ସେଇ ଯୋଉ ଫୋନଟା କିଏ କରିଥିଲା? ପୋଲିସ କି କିଏ ଡାକିଥିଲା?
ରାତି 2ଟାରେ କେଉଁ ଅଫିସର କିଏ ତମ ଫୋନ
ଫୋନ ଉଠେଇବ? ସକାଳ ହେଲେ 10ଟା ବାଜିଲେ ଉଠେଇବ।
ଆପଣ ନେଇକି ଆସିଛନ୍ତି କେତେ ଲୋକ କହିଲେ?
ଆମେ ଆଣିଛୁ, 12 ଲୋକ ଆଣିଛୁ। କିନ୍ତୁ ଶୁଣନ୍ତୁ, ମୁଁ କହିଲି ପା, ସେତିକି ମାଇଣ୍ଡ ଡିଷ୍ଟର୍ବ ହେଇଗଲା। ଯେତେବେଳେ ଆପଣ ଯାଇଥିଲେ, ପୋଲିସ ଡାକିକି ଯୋଉ ଧନ୍ଦା କଲେ, ସେଇଠୁ ମାଇଣ୍ଡଟା ଆମର ଡିଷ୍ଟର୍ବ ହେଇଗଲା।
ଛାଡ଼ନ୍ତୁ, ସେଗୁଡ଼ା ଛାଡ଼ନ୍ତୁ। ଯଦି ଆପଣ
ଯୋଉ
ସମସ୍ତେ କହିଲେ, ଶୁଣନ୍ତୁ, ସେଗୁଡ଼ା ଏ ମଉସା କରିଛନ୍ତି, ସେଗୁଡ଼ା ସେ ମାଉସୀ କରିଛନ୍ତି କହିଲେ, ଯିଏ କରିଛି ତା ଉପରେ ରାଗ ସାଧିକି ସମସ୍ତଙ୍କ ପାଇଁ ହଇରାଣ। କିଏ କାହାର ଚୁପ୍ ସେ ଫୋନ କରିଦବ, ଆମେ କାହାକୁ ଦରାଣ୍ଡିବା ଏଠି?
ମୋ କଥା ଭାଇ।
ଏଇ ଯୋଉ ଏଇ ତାଙ୍କର ଆମେ ହଉଛି ନା, ସେଟା ମୁଁ ସେଇଠି ରହିଲି।
ଆମେ ସିନା ଜାଣିଲେ କିଏ, ମୁଁ ତ କରିନାହିଁ, ମୁଁ ଆପଣଙ୍କୁ କହୁଛି ମୁଁ କରିଛି।